ମୋତେ ମିଶ୍ରଣ କହିବାକୁ କହିଲେ ଲାଜ ଲାଗୁଛି। ମୁଁ ମୋ ଘର ବାହୁଡ଼ା ଘରକୁ ଫେରିଛି।
ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରି ଯେଉଁ ଆସିଛନ୍ତି, ଆମ ସହିତ ଜଏନ୍ କରୁଛନ୍ତି ବିଜୁ ଜନତା ଦଳରେ, ସେଥିପାଇଁ ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ବନ୍ଧୁଗଣ, ସମସ୍ତଙ୍କୁ ନମସ୍କାର। ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଏ ମିଶ୍ରଣ ପର୍ବକୁ ଆପଣ ସମସ୍ତଙ୍କୁ ଏବଂ ବିଶେଷ କରି ପ୍ରେସ୍ ଏବଂ ମିଡିଆର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ମିଶ୍ରଣ ପର୍ବରେ ଆମର ସହିତ ସମ୍ମିଳିତ ହେଉଛନ୍ତି ଯାଜପୁରରୁ ଜଣେ ବରିଷ୍ଠ ନେତା। ତାଙ୍କର ଘର ବାହୁଡ଼ା, ତାଙ୍କ ପରିବାରକୁ ସେ ଫେରୁଛନ୍ତି ଏବଂ ତାଙ୍କ ସହିତ ଅନେକ ନେତୃମଣ୍ଡଳୀ ଆମ ସହିତ ଯୋଗ ଦେଉଛନ୍ତି। ତା ପୂର୍ବରୁ ମୁଁ କହିବାକୁ ଚାହେଁ, ଆମର ସହିତ ଅଛନ୍ତି ଦଳର ବରିଷ୍ଠ ନେତା, ମାନ୍ୟବର ବିଧାୟକ, ବିଜୁ ଯୁବ ଜନତା ଦଳ ଓ ଛାତ୍ର ଜନତା ଦଳର ଆଡଭାଇଜର ବଡ଼ ଭାଇ ଶ୍ରୀ ପ୍ରଣବ ବଳବନ୍ତରାୟ ମହୋଦୟ। ଆମର ସହିତ ଅଛନ୍ତି ଆଜି ଯେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ଯାଜପୁର ଜିଲ୍ଲାର ଯେ ସଭାପତି ଥିଲେ, ZP ଅଧ୍ୟକ୍ଷ ଥିଲେ ଯାଜପୁର ଜିଲ୍ଲାର, ସେ ହେଉଛନ୍ତି ଶ୍ରୀ ନରେଶ ଚନ୍ଦ୍ର ମହାନ୍ତି ମହୋଦୟ। ଏବଂ ତାଙ୍କ ସହିତ ଆଜି ଅନେକ ନେତୃମଣ୍ଡଳୀ ଅଛନ୍ତି, ଯେଉଁମାନେ ତାଙ୍କ ଭଳି ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରି ବିଜୁ ଜନତା ଦଳ ଏବଂ ବିଜୁ ପରିବାରରେ ସମ୍ମିଳିତ ହେଉଛନ୍ତି। ଆମେ ସମସ୍ତଙ୍କୁ କରତାଳି ସହିତ ସେମାନଙ୍କୁ welcome କରୁଛୁ। ଏବଂ ବିଶେଷ କରି ଗୋଟିଏ ସୁନ୍ଦର ବିଷୟ ଆଜି ହେଉଛି ଯେ ନରେଶ ବାବୁଙ୍କ ସହିତ, ଶ୍ରୀ ନରେଶ ଚନ୍ଦ୍ର ମହାନ୍ତିଙ୍କ ସହିତ ବହୁ ଜଣ ନେତୃମଣ୍ଡଳୀ ଆମ ସହିତ ଏଇଠି ଅଛନ୍ତି। ମୁଁ ସେମାନଙ୍କର ନାଁ ପଢି ଦଉଛି: ଶ୍ରୀ ରଶ୍ମି ରଞ୍ଜନ ମହାନ୍ତି, ନଟବର ସାହୁ, ସୁରେନ୍ଦ୍ର ନାୟକ, ମୀନକେତନ ମଲ୍ଲିକ, ଭରତ ମଲ୍ଲିକ, ପ୍ରମୋଦ ସାମଲ, ସ୍ମୃତି ରଞ୍ଜନ ମହାନ୍ତି, ମାନଗୋବିନ୍ଦ ମଲ୍ଲିକ, ନିରଞ୍ଜନ ସାହୁ, ପ୍ରତାପ ବେହେରା, ହରେକୃଷ୍ଣ ସାହୁ, ଶ୍ରୀକାନ୍ତ ପରିଡ଼ା, ବିଜୟ ବେହେରା, ତ୍ରିନାଥ ପରିଡ଼ା, ରମେଶ ବେହେରା, ପଦ୍ମନାଭ ବରାଳ, ଲକ୍ଷ୍ମୀଧର ବରାଳ, ଗୋବିନ୍ଦ ବାରିକ, ଗିରିଧାରୀ ବାରିକ, ଗୌରାଙ୍ଗ ଦାସ, ସିଲୁ ଦାସ, ବୁଲୁ ଦାସ, ସଞ୍ଜୟ କୁମାର ପଣ୍ଡା, ଅଜୟ ରଣା, ଦୁର୍ଯ୍ୟୋଧନ ଦଳେଇ, ବଳରାମ ଦଳେଇ, ପ୍ରହ୍ଲାଦ ସାହୁ, ଜଗବନ୍ଧୁ ସାହୁ, ଉପେନ୍ଦ୍ର ସାହୁ, ଶେଷଦେବ ମଲ୍ଲିକ, ବାବୁଲି ମଲ୍ଲିକ, ନନ୍ଦ କୁମାର ମଲ୍ଲିକ, କୈଳାସ ମଲ୍ଲିକ, ରାକେଶ ସାହୁ, ବାଇଧର ମଲ୍ଲିକ, ରାମଚନ୍ଦ୍ର ମଲ୍ଲିକ, ଶତ୍ରୁଘ୍ନ ବେହେରା, ସଞ୍ଜୟ ବାରିକ, ରମାକାନ୍ତ ସାହୁ, ସୁଭାଷ ପରିଡ଼ା, ଗୋପାଳ ସାହୁ, ସଦାନନ୍ଦ ପଣ୍ଡା, ରଜତ ଦଳେଇ, ସୁଧାକର ରଣା, ବୃନ୍ଦାବନ ଦଳେଇ, ଘନଶ୍ୟାମ ବେହେରା ଏବଂ ବନମାଳୀ ସାହୁ। ଆହୁରି ବହୁତ ଜଣ ଜଏନ୍ କରିଛନ୍ତି, କିନ୍ତୁ ସମସ୍ତଙ୍କ ନାଁ ପଢିଲେ ବହୁତ ସମୟ ଲାଗିବ। କିନ୍ତୁ ସମସ୍ତଙ୍କୁ ଆମେ ଆଦରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଅନୁପ୍ରାଣିତ ହେଇ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟାଖ୍ୟାନ କରି ଯେଉଁ ଆସିଛନ୍ତି, ଆମ ସହିତ ଜଏନ୍ କରୁଛନ୍ତି ବିଜୁ ଜନତା ଦଳରେ, ସେଥିପାଇଁ ସେମାନଙ୍କୁ ଆମେ ସ୍ୱାଗତ କରୁଛୁ, welcome କରୁଛୁ। ଏବଂ ବିଶେଷ କରି ଶ୍ରୀ ନରେଶ ଚନ୍ଦ୍ର ମହାନ୍ତି, ଆମର ବଡ଼ ଭାଇ, ଯିଏକି ଯାଜପୁର ଜିଲ୍ଲାର କେବଳ ଯେ ନେତୃତ୍ୱ ନେଉଥିଲେ ତାହା ନୁହଁ, ZP president ମଧ୍ୟ ଥିଲେ, ଅଧ୍ୟକ୍ଷ ଥିଲେ। ସିଏ ଆକୃଷ୍ଟ ହେଇ ତାଙ୍କର ନେତା, ସେ ଆଗରୁ ଆମ ସହିତ ଥିଲେ, ଏଇଟା ତାଙ୍କ ଘର ବାହୁଡ଼ା, ତାଙ୍କ ନିଜ ଘରକୁ ଆଜି ଭାଇ ଫେରି ଆସିଛନ୍ତି ବୁଲୁ ଭାଇ, ଏବଂ ସେଥିପାଇଁ ତାଙ୍କୁ ଏବଂ ସମସ୍ତଙ୍କୁ ଆମେ ପାଛୋଟି ନେଉଛୁ ସହୃଦୟ ସହିତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସହିତ ଆମର ଅର୍ଗାନାଇଜେସନାଲ ସେକ୍ରେଟାରୀ ବଡ଼ ଭାଇ, ବବି ଭାଇ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କର ଯୋଉ ଭଲ ପାଇବା ରହିଛି, ଯୋଉ ନେତୃତ୍ୱ ରହିଛି, ଏସବୁର ଏହା ହେଉଛି ନିଦର୍ଶନ। କାର୍ଯ୍ୟକ୍ରମକୁ ଆଗକୁ ଯିବା ଆଗରୁ ପ୍ରଥମେ ତାଙ୍କୁ welcome କରିବା ଉତ୍ତରୀୟ ଦେଇ, ତାପରେ ଦିଦି ପଦ ଆମେ ବକ୍ତବ୍ୟ ନେବା। ଗୋଟେ ଜୋର କରତାଳି ହେଇଯାଉ। ସମସ୍ତଙ୍କୁ, ଭାଇମାନଙ୍କୁ ଆମେ ସହୃଦୟ ସହିତ ସ୍ୱାଗତ କରୁଛୁ। ମୁଁ ଅନୁରୋଧ କରିବି, ଏହି ସମୟରେ ଯେତେବେଳେ ୱେଲକମର କାର୍ଯ୍ୟକ୍ରମ ଚାଲିଛି, ସବୁ ଭାଇମାନଙ୍କୁ ଆମେ ଉତ୍ତରୀୟ ପିନ୍ଧେଇ ଆମେ ସେମାନଙ୍କୁ ବିଜୁ ଜନତା ଦଳରେ ସମ୍ମିଳିତ କରୁଛୁ। ଆମର ସହିତ ବରିଷ୍ଠ ନେତା ଶ୍ରୀ ପ୍ରଣବ ବଳବନ୍ତରାୟ ମହୋଦୟ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଦୀପକ ତାଙ୍କର ବକ୍ତବ୍ୟ ରଖିବେ।
ଆମ ଗହଣରେ ଉପସ୍ଥିତ ସମସ୍ତ ଗଣମାଧ୍ୟମର ପ୍ରତିନିଧିବୃନ୍ଦ, ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି ସାଂସଦ ସସ୍ମିତ ପାତ୍ର ମହୋଦୟ ଏବଂ ଆଜି ଯିଏ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ପରିବାରକୁ ପୁଣି ଫେରିଛନ୍ତି, ଯାଜପୁର ଜିଲ୍ଲାର ପୂର୍ବତନ ଜେଡପି ପ୍ରେସିଡେଣ୍ଟ ନରେଶ ଚନ୍ଦ୍ର ମହାନ୍ତି, ଯାହାକୁ ସମସ୍ତେ ବୁଲୁ ଭାଇ ବୋଲି ଜାଣିଛନ୍ତି, ସେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ଆମ ପରିବାର ସାଙ୍ଗରେ ସାମିଲ ହେଇଛନ୍ତି ଏବଂ ତାଙ୍କ ସହିତ ତାଙ୍କର ସମସ୍ତ ସମର୍ଥକ ମାନେ ଆଜି ସାମିଲ ହେଇଛନ୍ତି, ଯୋଉଟା ସାଂସଦ ମହୋଦୟ ଆପଣଙ୍କୁ ବିସ୍ତୃତ ଭାବେ ତାର ଲିଷ୍ଟ ପଢି ଶୁଣେଇଛନ୍ତି। ନିଶ୍ଚିତ ଭାବେ ବିଜୁ ଜନତା ଦଳ ଯାଜପୁରରେ ସବୁବେଳେ ବିଜୁ ଜନତା ଦଳ ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ତାଙ୍କ ଘର ବାହୁଡ଼ା ଫଳରେ ନିଶ୍ଚିତ ବିଜୁ ଜନତା ଦଳ ଆହୁରି ସଂଗଠିତ ହେବ ଏବଂ ଆହୁରି ମଜବୁତ ହେବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ମୁଁ ଅନୁରୋଧ କରିବି ନରେଶ ବାବୁଙ୍କୁ ବୁଲୁ ଭାଇଙ୍କୁ ଦି ପଦ କହିବେ।
ଆଜି ଏଠି ଉପସ୍ଥିତ ଅଛନ୍ତି ଆମର ପ୍ରିୟ ସାଂସଦ ସସ୍ମିତ ବାବୁ, ଧର୍ମଶାଳାର ବିଧାୟକ ମୋ ସାନ ଭାଇ ପ୍ରଣବ କୁମାର ବଳବନ୍ତ ରାୟ, ମୋ ସାଙ୍ଗରେ ଆସିଥିବା ମୋ ଭାଇମାନେ। ମୋତେ ମିଶ୍ରଣ କହିବାକୁ କହିଲେ ଲାଜ ଲାଗୁଛି। ମୁଁ ମୋ ଘର ବାହୁଡ଼ା ଘରକୁ ଫେରିଛି।
ସତ ସତ।
ଆମେ ସବୁ କଂଗ୍ରେସରେ ଥିଲୁ, 84 ମସିହାରେ ଜନତା ଦଳରେ ଯୋଗ ଦେଇଥିଲୁ। ମୋର ପ୍ରିୟ ନେତା ଆମ ନିର୍ବାଚନ ମଣ୍ଡଳୀର ସ୍ୱର୍ଗତ କଳ୍ପତରୁ ଦାସ, ତାଙ୍କ ସମୟରେ ମଧ୍ୟ ବିଜୁ ଜନତା ଦଳ ଗଠନ ହେଇଥିଲା, ସେଥିରେ ତାଙ୍କ ସାଙ୍ଗରେ ଆମେ ସାମିଲ ଥିଲୁ। ସାମୂହିକ ଭାବରେ ମୁଁ ଟିକେ ଅଭିମାନ କରିଥିଲି, ମୋ ଅଭିମାନକୁ କେହି ଠିକ୍ ସେ ବୁଝିପାରିନଥିଲେ। ସେ ଯାହା ହଉ, ମୁଁ ଡିସେମ୍ବର 14 ତାରିଖ ଦିନ ବିଜେପି କି ଦଳରେ ଯୋଗ ଦେଇଥିଲି ସତ, କିନ୍ତୁ ମୋର ଆତ୍ମା, ମୋ ମନ ବିଜୁ ଜନତା ଦଳରେ ଥିଲା, ଅଛି, ଆଗକୁ ରହିବ ମଧ୍ୟ। ସେ ଯାହା ହଉ, ମୁଁ ଅନ୍ୟ କିଛି କଥା କହିବାକୁ ଚାହୁଁନାହିଁ। ଆମେ ସମସ୍ତେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ସଦାବେଳେ ଆଗରୁ ଥିଲୁ, ଏବେ ବି ଅଛୁ, ଆଗାମୀ ଦିନରେ ବି ରହିବୁ। ତେଣୁ ଏଟାକୁ ମିଶ୍ରଣ ପର୍ବ କହିଲା ବେଳକୁ ମୋତେ କେମିତିଆ କେମିତିଆ ଲାଗୁଛି। ମୁଁ ମୋ ଘର ବାହୁଡ଼ା, ମୁଁ ମୋ ଘରକୁ ଫେରିଛି।
ନାଇଁ ନାଇଁ, ଘର ବାହୁଡ଼ା, ଘର ବାହୁଡ଼ା, ଠିକ କଥା।
ଆଉ ଅଧିକ କଥା କିଛି କହିବା ପାଇଁ ଚାହୁଁନାହିଁ। ଆମେ ସମସ୍ତେ ମିଳିମିଶି ଆଗାମୀ ନିର୍ବାଚନରେ କେମିତି ପୁଣି ବିଜୁ ଜନତା ଦଳ ସରକାର କରିବ, ଏଥିପାଇଁ ଆମେ ସମସ୍ତେ ମିଳିତ ଉଦ୍ୟମ କରିବୁ। ମୋର ଗୁଣ୍ଡୁଚି ମୂଷା ଭଳି ଯେଉଁ ଭୂମିକା ରହିବା କଥା, ସେ ଭୂମିକା ରହିବ ହିଁ ରହିବ।
ବହୁତ ବଢ଼ିଆ, ବହୁତ ଧନ୍ୟବାଦ। ଆଜିର ଏଇ ଘର ବାହୁଡ଼ା କାର୍ଯ୍ୟକ୍ରମ ଏଇଠି ସାଙ୍ଗ ହେଲା। ପ୍ରେସ୍ ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଆସିଲେ, ଆପଣଙ୍କ ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ଅଶେଷ ଧନ୍ୟବାଦ। ନମସ୍କାର।